ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବଲ ଦମ୍ ବିରିୟାନୀ, ଯେଉଁଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥାଏ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଭେଜିଟେବଲ ଦମ୍ ବିରିୟାନୀ ପାଇଁ ମୁଁ ଏଇଠି ନେଇଯାଇଛି କିଛି ଗ୍ରୀନ୍ ମଟର, କିଛି ବିନ୍ସକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ କାଟିକି ନେଇଯାଇଛି, ଗୋଟେ ଗାଜରକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, କିଛି ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଯାଇଛି, କ୍ୟାପ୍ସିକମ୍, 10ରୁ 12 ଖଣ୍ଡ ପନିର, ଦୁଇଟା ରସୁଣ ଆଉ 3 ଇଞ୍ଚର ଅଦାକୁ ଏଠି ମୁଁ ଛେଚିକି ନେଇଯାଇଛି। ତା ସହିତ ବିରିୟାନୀ ପାଇଁ ମୁଁ ନେଇଯାଇଛି ଏଠି 300 ଗ୍ରାମର ବିରିୟାନୀ ଚାଉଳ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ଆଉ ବାଉଲ୍ରେ ଦେଇଦେବା ଆମେ ସବୁ ପରିବାକୁ। ସବୁ ପରିବାକୁ ଏଇଠି ଦେଇସାରିଲା ପରେ ମୁଁ ଏଇଠି ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୋପା ସହିତ ବଡ଼ ବଡ଼ ପିସ୍ରେ କାଟିକି, ଆଉ ତା ସହିତ ଦେଇଦେଉଛି ହାଫ୍ କପ୍ର ଦହି। ଏବେ ଆମେ ଏଇଠି ମସଲା ଦେବା। ତ ଏଇଠି ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସେମ୍ କ୍ୱାଣ୍ଟିଟିର ଦେଇଦେଉଛି ଗୋଟେ ଚାମଚର ଗରମ ମସଲା ପାଉଡ଼ର, ଛୋଟ ଚାମଚରେ ହାଫ୍ ଚାମଚର ଦେଇଦେବା ହଳଦୀ ଗୁଣ୍ଡ, ଆଉ ୟା ସହିତ ଦେଇଦେବା ଗୋଟେ ବଡ଼ ଚାମଚର ଜିରା, ଯାହାକୁ କି ମୁଁ କଞ୍ଚା ଭାବରେ ଛେଚିକି ନେଇଛି। ଆପଣ ଚାହିଁଲେ ଏଇଠି ଭଜା ଜିରାର ଗୁଣ୍ଡ ଦେଇପାରିବେ। ଆଉ ଏଇଠି ମୁଁ ପୁଣି ଥରେ ନେଇଯାଇଛି କଞ୍ଚା ଧନିଆକୁ ଏମିତି ଛେଚିକି। ତ ଦେଖିପାରୁଛନ୍ତି, ମୁଁ କଞ୍ଚା ଜିରା ଆଉ ଧନିଆକୁ ଛେଚିକି ନେଇଛି। ଧନିଆ ଆଉ ଜିରାକୁ ଏମିତି କଞ୍ଚା ଛେଚିକି ଦେଲେ କଷିଲା ବେଳକୁ ଏହାର ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଇଠି ମୁଁ କଞ୍ଚା ଜିରା ଧନିଆ ଦେଇସାରିଲା ପରେ ଏବେ ଦେଇଦେଉଛି ଗୋଟେ ବଡ଼ ଚାମଚରେ ଦେଢ଼ ଚାମଚର ବିରିୟାନୀ ମସଲା। ବିରିୟାନୀ ମସଲା ଟିକେ ଅଧିକା ନେବା ନିହାତି ଦରକାର। ଏବେ ମିଶାଇବା ଆମେ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ଏଠି ଛେଚିକି ରଖିଥିବା ଅଦା ଆଉ ରସୁଣ। ତ ଦେଖିପାରୁଛନ୍ତି, ମୁଁ ସବୁ ଜିନିଷକୁ ଏଇଠି ଦେଇଦେଲିଣି। ଏବେ ଏହାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେଇଯିବା। ତ ଏଇଠି ଆମର ସବୁ ଜିନିଷ ଭଲ ଭାବରେ ଗୋଳେଇ ହେଇଗଲାଣି। ଆଉ ସବୁ ଜିନିଷ ଭଲ ଭାବରେ ଗୋଳେଇବା ପରେ ଆମେ ତାକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଇଠି ଗୋଟେ ଛୋଟ ହାଣ୍ଡିଟେ ଗ୍ୟାସ୍ରେ ବସେଇ ନେଇଯାଇଛି ଆଉ ସେଥିରେ ଦେଇଦେଉଛି କିଛି ପାଣି। ଏବେ ପାଣିରେ ମିଶାଇବା ଗୋଟେ ଗୁଜୁରାତି, ତାର ମୁହଁକୁ ଖୋଲିକି ଏମିତି ମିଶାଇବେ। ତିନି ଚାରିଟା ଗୋଲମରିଚକୁ ଏଇଠି ପକାଇ ନେବା। ହାଫ୍ ଚାମଚର ଜିରାକୁ ଏଇଠି ପକାଇବା। ତାପରେ ଏଇଠି ଦେଇଦେବା 1/4 ଲେମ୍ବୁର ରସ, ଯାହାଫଳରେ କି ଭାତ ପୁରା ଖିଲା ଖିଲା ରହିବ। ଆଉ ଏଇଠି ଦେଇଦେବା ଏବେ ଗୋଟେ ଚାମଚର ତେଲ। ଏବେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଫୁଟିବା ଭିତରେ ମୁଁ ଏଇଠି ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିଛି 2ରୁ 3 ଥର। ତ ଦେଖିପାରୁଛନ୍ତି, ଏଇଠି ମୁଁ ଚାଉଳ ଭଲ ଭାବରେ ଧୋଇ ସାରିଛି। ପାଣି ଫୁଟିଲା ପରେ ଆମେ ଚାଉଳକୁ ପକାଇବା। ତ ଏଇଠି ଦେଖିପାରୁଛନ୍ତି, ପାଣି ପୁରା ବଢ଼ିଆ ଭାବରେ ଫୁଟି ଆସିଲାଣି। ଆଉ ଏମିତି ପାଣି ଫୁଟି ଆସିଲା ବେଳକୁ ଆମେ ଏଇଠି ଚାଉଳକୁ ପକାଇ ନେବା। ଚାଉଳ ପକାଇ ସାରିଲା ପରେ ତାକୁ ଜାଲିରେ ଏମିତି ଥରେ ଗୋଳେଇ ନେବେ ଭଲ ଭାବରେ। ଏବେ ଏଇଠି ଆମର ଭାତ ଫୁଟିବାରେ ଲାଗିଲାଣି। ତ ଆମେ ୟାକୁ ଏବେ ଚେକ୍ କରିନେବା। ଏଇଠି ଆପଣଙ୍କର ଭାତ 75ରୁ 80% ଭିତରେ କୁକ୍ ହେବା ନିହାତି ଦରକାର। ତ ଦେଖନ୍ତୁ, ଏଇଠି ଆମର ଭାତ 75ରୁ 80 ଭିତରେ କୁକ୍ ହେଇଯାଇଛି। ପୁଣି ଥରେ ଦମ୍ ଦେଲା ବେଳକୁ ସେ ଆଉ ଥରେ ଭଲ ଭାବରେ ସିଝିଯିବ। ତେଣୁ ଭାତକୁ ମୁଁ ଏବେ ଗାଳି ନେବି। ଆପଣ ୟାକୁ ଚାହିଁଲେ ଛାଙ୍କିକି ବି ନେଇପାରିବେ। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ନେଇଯାଇଛି ଆଉ କଡ଼େଇ ଗରମ ହେବା ପରେ ଏଇଠି ଦେଇଦେଉଛି କିଛି ତେଲ। ତ ତେଲ ମୁଁ ଏଇଠି ନେଇଯାଇଛି ପାଖାପାଖି ବଡ଼ ଚାମଚରେ 5ରୁ 6 ଚାମଚ ହେବ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଆଉ ତେଲ ଗରମ ହେଲା ପରେ ମୁଁ ଏଇଠି ପନିରକୁ ପକାଇ ନେଇଯାଇଛି ଆଉ ପନିରକୁ ଭଲ ଭାବରେ ଛାଣି ନେବା। ତ ପନିର ଚାରି ସାଇଡ଼ରୁ ଭଲ ଭାବରେ ଏମିତି କୁକ୍ କରିବେ ଓଲଟେଇ ପାଲଟେଇକି, ଯେମିତିକି ପନିରର ଚାରି ସାଇଡ଼୍ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଆପଣ ଏଇଠି ଦେଖିପାରୁଛନ୍ତି, ପନିର କେତେ ବଢ଼ିଆ ଭାବରେ ଆମର କୁକ୍ ବି ହେଇ ଆସିଲାଣି। ତ ଏବେ ମୁଁ ଏ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ସେମ୍ ପ୍ରୋସେସ୍ରେ ମୁଁ ପିଆଜକୁ ବି ଏଇଠି ଛାଣି ନେଇଯାଇଛି ଆଉ ତାକୁ ବାହାର କରିକି ନେଇଯାଇଛି ଅଲରେଡ଼ି, ଯେଉଁଟାକି ଆମେ ବିରିୟାନୀରେ ପରେ ଆଡ଼୍ କରିବା। ଏଇଠି ଆମର ତେଲ ଅଲରେଡ଼ି ଗରମ ହେଇକି ଅଛି। ଆଉ ଗରମ ତେଲରେ ଆମେ ଦେଇଦେବା ଏବେ ଦୁଇଟା ତେଜପତ୍ର, ଖଣ୍ଡେ ଡାଲଚିନି, 3ରୁ 4ଟା ଗୋଲମରିଚ। ତ ଏବେ ଏସବୁ ଜିନିଷ ଦେଇସାରିଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। ଆଉ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ୟାକୁ କୁକ୍ କରିବେ। ତ ୟାକୁ ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଯାହା ସବୁ ମସଲା ବାଉଲରେ ଲାଗିକି ଅଛି, ସେ ବାଉଲରେ ଅଳ୍ପ କିଛି ପାଣି ଦେଇକି ଏଇଠି ଆମେ ଆଡ଼୍ କରିନେବା। ପାଣି ଦେଇସାରିଲା ପରେ ଏଠି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ନ ଘୋଡ଼େଇକି ତାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। ତ ଦେଖିପାରୁଛନ୍ତି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 10 ମିନିଟ୍ କୁକ୍ କରିବା ଭିତରେ କେତେ ପାଣି ବାହାରୁଛି। ତ ଏଇ ଯେଉଁ ପାଣି ବାହାରୁଛି ନା, ୟାକୁ କିଛି ଟାଇମ୍ ମରିବା ପାଇଁ ଛାଡ଼ିଦେବା।
ତ ଏଇଠି ଏବେ ଆପଣମାନେ ଦେଖିପାରୁଛନ୍ତି, 10 ମିନିଟ୍ ପରେ ପାଣି କେତେ ମରିଯାଇଛି ୟାର, ବେଶୀ ଆଉ ପାଣି ନାହିଁ। ତ ଏଇ ପୋଜିସନରେ ଆମେ ୟାକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି ପୁରାପୁରି 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି 10 ମିନିଟ୍ ହେଇଗଲାଣି ଆଉ 10 ମିନିଟ୍ ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲି ନେଇଯାଉଛି ଆଉ ଆମ ମସଲା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ମସଲାରୁ ଅଧା କିଛି କାଢ଼ି ନେଇଯିବା, ଯେଉଁଟାକି ଆମେ ପରେ ୟୁଜ୍ କରିବା, ଆଉ ଅଧା ସେମିତି କଡ଼େଇରେ ଥିବ। ଆଉ ମନେ ରଖିବେ, ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ କରିକି ହିଁ ସବୁକିଛି କରିବେ। ତ ଏଇଠି ଦେଖିପାରୁଛନ୍ତି, ଆଉ ଅଧା ଆମର କଡ଼େଇରେ ଅଛି। ତ ସେତିକିରେ ଆମେ ଏବେ ଭାତର ଲେୟାରିଂ ଦେବା। ତ ତା ପୂର୍ବରୁ ଆମେ ୟା ଉପରେ ଦେଇଦେବା 4ରୁ 5ଟି ପନିର, ଯେଉଁଟାକୁ ଆମେ ଫ୍ରାଏ କରିକି ରଖିଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଭାତକୁ ଗାଳିକି ରଖିଥିଲି, ସେ ଭାତ ପୁରା ଖିଲା ଖିଲା ହେଇକି ଅଛି। ଏଇଠି ମୁଁ ବିଲକୁଲ ବି ଗୁଆ ଘିଅ କିମ୍ବା ତେଲ ଆଡ଼୍ କରିନି। ଆପଣ ଚାହିଁଲେ ଏଇଠି ଗୁଆ ଘିଅ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଯେଉଁ ଭାତକୁ ଆମେ ଗାଳିକି ରଖିଥିଲେ, କେତେ ଖିଲା ଖିଲା ହେଇକି ଅଛି। ତାକୁ ଏବେ ଲେୟାରିଂ କରିନେଇଯିବା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗୋଟେ ଲେୟାର ଭାତ ଏଇଠି ଦେଇଦେଉଛି ଆଉ ପୁରାପୁରି ଖେଳେଇକି ଏମିତି ଭାତକୁ ଦେବେ। ତ ଏଇଠି ଆମର ଗୋଟେ ଲେୟାର ଭାତ ଦେଇ ହେଇଗଲା। ଭାତ ଦେଲା ପରେ ତା ଉପରେ କିଛି କଟା ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେଉଛି ମୁଁ ଏଇଠି। ତା ସହିତ ଆଡ଼୍ କରୁଛି ଭାଜିକି ରଖିଥିବା କିଛି ପିଆଜ। ପିଆଜ ଆଡ଼୍ କଲା ପରେ 3ରୁ 4ଟି ପନିରକୁ ଆଡ଼୍ କରିନେବା, ଯେଉଁଟାକୁ ଆମେ ଭାଜିକି ରଖିଥିଲେ। ବିରିୟାନୀରେ ବଢ଼ିଆ କଲର୍ ଆସିବା ପାଇଁ ଆମେ ଏଇଠି ଆଡ଼୍ କରିବା ଅରେଞ୍ଜ ସେଡ଼୍ର ଫୁଡ଼୍ କଲର୍। ତାପରେ ଏଇଠି ଆଡ଼୍ କରିବା କିଛି କେଶର। ତ କିଛି କେଶରକୁ ମୁଁ କ୍ଷୀରରେ ଭିଜେଇକି ରଖିଥିଲି, ତାକୁ ଏବେ କିଛି ଆଡ଼୍ କରିନେବା। ଏବେ ପୁଣି ଥରେ ଆମେ ଦେଇଦେବା ରଖିଥିବା ମସଲା ସବୁକୁ, ତାକୁ ମଧ୍ୟ ଏମିତି ଟିକେ ଖେଳେଇକି ଦେବେ। ଆଉ ତା ଉପରେ ଏବେ ଦେଇଦେବା ଆଉ ଗୋଟେ ଲେୟାରର ଭାତ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଲେୟାର ପୁଣି ଥରେ ଭାତ ଦେଇଦେଲି ଆଉ ଭାତ ସହିତ ଏବେ ଆଡ଼୍ କରିନେବା 4ରୁ 5ଟି ପନିର। ଏବେ ୟା ସହିତ ଦେଇଦେବା କେଶର, ପୋଦିନା ଆଉ ଧନିଆ ପତ୍ର। ଏଇଠି ଏବେ ଦେଇଦେବା କିଛି ପିଆଜର ଭଜା ଆଉ ଦେଇଦେବା କଲର୍। ଏବେ ମୁଁ ଏଇଠି ନେଇଯାଇଛି କିଛି ଅଟା ଚକଟା ଦମ୍ ଦେବା ପାଇଁ। ତ ଦେଖନ୍ତୁ, ଅଟା ଚକଟାକୁ ଏଇ କଡ଼େଇ ସାଇଡ଼୍ରେ ପୁରା ଭଲ ଭାବରେ ସେଟ୍ କରିକି ଲଗେଇ ନେଇଯିବା। କଡ଼େଇ ସାଇଡ଼୍ରେ ମୁଁ ଅଟା ଚକଟାକୁ ଭଲ ଭାବରେ ଦେଇଦେଇଛି। ଆଉ ଏଇ ଅଟା ଚକଟା ଉପରେ ଏବେ ଆମେ ଗୋଟେ ପ୍ଲେଟ୍କୁ ରଖି ନେଇଯିବା, ଯେମିତିକି କଡ଼େଇ ପୁରା ଭଲ ଭାବରେ ଘୋଡ଼େଇକି ରହିବ ଆଉ ପ୍ଲେଟ୍ ଉପରେ ମଧ୍ୟ ଅଟା ଚକଟାକୁ ଭଲ ଭାବରେ ଲଗେଇ ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ମଧ୍ୟ ଅଟା ଚକଟାକୁ ଭଲ ଭାବରେ ସେଟ୍ କରି ନେଇଯାଉଛି, ଯେମିତିକି କୌଣସି ବି ବାମ୍ଫ ତାର ବାହାରକୁ ବାହାରିବନି। ଆଉ ଏମିତି ହିଁ ତାକୁ ଆମେ 10 ମିନିଟ୍ ଯାଏଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଇଠି କୁକ୍ ହେବାର ଏହାର 10 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଏଇଟା ପୁରା ହେଇଗଲା ପରେ ମୁଁ ଗୋଟେ ଛୁରୀ ଦ୍ୱାରା ୟାକୁ ଏମିତି କଟ୍ କରିକି ବାହାର କରି ନେଇଯାଉଛି ପ୍ଲେଟ୍କୁ। ଯେହେତୁ ଏଇଟା ପୁରା ସେଟ୍ ହେଇକି ଅଛି, ତ ଆମକୁ ଛୁରୀ ଦରକାର ପଡ଼ିବ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଛୁରୀରେ କେମିତି କଟ୍ କରୁଛି। ଆଉ ଏବେ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ବାହାର କରି ନେଇଯାଇଛି ଆଉ ଆମର ବିରିୟାନୀ ବି କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଆପଣ ୟାକୁ ଗରମ ଗରମ ଏମିତି ସର୍ଭ କରିବେ, ଯେତେ ଯାଏଁ ଆପଣ ଖାଇନାହାନ୍ତି ୟାକୁ ବିଲକୁଲ ବି ଖୋଲିବେନି। ତ ଦେଖନ୍ତୁ, ମୁଁ ଏଇଠି ଗୋଳେଇ ନେଇଯାଉଛି ଟିକେ ବିରିୟାନୀକୁ ଏମିତି। କେତେ ବଢ଼ିଆ ଭାବରେ ଆମର ବିରିୟାନୀ ହେଇଛି, ପୁରା ପୁରି ଖିଲା ଖିଲା ହେଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆଉ ଆମେ ୟାକୁ ବିଲକୁଲ ବି ଡେରି ନ କରିକି ଚାଲନ୍ତୁ ୟାକୁ ସର୍ଭ କରିବା। କେତେ ସୁନ୍ଦର ଦେଖାହେଉଛି ଆମ ବିରିୟାନୀ, ଆପଣ ଦେଖିପାରୁଛନ୍ତି। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି ସର୍ଭ କରିବା ପାଇଁ ଆଉ ପ୍ଲେଟ୍ରେ ଏବେ ସର୍ଭ କରିନେବା ବିରିୟାନୀକୁ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମର ଭେଜିଟେବଲ ଦମ୍ ବିରିୟାନୀ କେତେ ଇଜିଲି ରେଡ଼ି ହେଇଗଲା। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।